ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଅଛୁ ଝିଣ୍ଟିରେ। ଏଠି ଆମର କଲମ ବନ୍ଧା ଚାଲିଛି। ଦେଖନ୍ତୁ, ଭାଇମାନେ କଲମ ବାନ୍ଧୁଛନ୍ତି ସେଠି, ଆଉ ମୁଁ ଅଛି ରିଙ୍ଗ ମୋଡ଼ୁଛି। ଏଠି ରିଙ୍ଗ ତ ସରିଗଲାଣି, ଏଠି ଆଉ ଅଳ୍ପ ରିଙ୍ଗ ଅଛି। କଲମ ବନ୍ଧା ସରିଗଲାଣି, ଆଉ ଅଳ୍ପ ଅଳ୍ପ ରିଙ୍ଗ ମରା ହେଉଛି। ଆଉ ଏଠି ଆସନ୍ତୁ, ଆପଣଙ୍କୁ ମୁଁ ଶିଖେଇବି 12-7 ରିଙ୍ଗ ସହିତ ଡାଇମଣ୍ଡ ରିଙ୍ଗ କେମିତି ମରା ହୁଏ। ଠିକିରି ରିଙ୍ଗ ମଧ୍ୟ ଶିଖେଇଦେବି। ଆସନ୍ତୁ, ଠିକିରି ରିଙ୍ଗ ମାରିବା। ପ୍ରଥମେ ମୋବାଇଲଟାକୁ ଆମ ଷ୍ଟାଣ୍ଡରେ ରଖିଦେବା। ଠିକିରି ରିଙ୍ଗ ମାରିବାକୁ ହେଲେ ଆମକୁ 12-7ର ରିଙ୍ଗର ମାପ ବାହାର କରିବା। 12-7 ରିଙ୍ଗରେ କେମିତି ଠିକିରି ଲଗେଇବା, ସେଇ ମାପଟା ବାହାର କରିବା। ଠିକିରି ମାରିବାକୁ ହେଲେ ଆମକୁ 34 ଇଞ୍ଚରେ କାଟିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଅଲରେଡ଼ି 34 ଇଞ୍ଚରେ ଖାଡ଼ି କାଟିକି ରଖିଛି। ଦେଖନ୍ତୁ, 34 ଇଞ୍ଚରେ ଖାଡ଼ି କାଟିକି ରଖିଛି। ଠିକିରି ମାରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା, ଏଇ ଯେଉଁ 34 ଇଞ୍ଚ ଅଛି, 34 ଇଞ୍ଚର ଅଧା 17 ଇଞ୍ଚରେ ଗୋଟେ ଦାଗ ମାରିବା। 34 ଇଞ୍ଚର ଅଧାରୁ ଆମେ କ'ଣ କରିବା, ଏଇଠି ମାରିବା। 34 ଇଞ୍ଚରୁ ଏମିତି ମାରିବା ପ୍ରଥମେ, ତାପରେ 7ରେ ମାରିବା। ପରବର୍ତ୍ତୀ ଷ୍ଟେପ୍ ମାରିବା। ଏ କର୍ଣ୍ଣର ସାଇଜ୍ ହେବାକୁ ହେଲେ ଆମକୁ 7 କଣ୍ଟାରେ ମାରି ଦେଖେଇବାକୁ ପଡ଼ିବ, 7 ସମାନ ହେଲା ନା ନାହିଁ। ତାପରେ ସେଇ 7 କଣ୍ଟାରେ ମଝିରେ ରଖିକି ପୁଣି ମାରିବା। ଏଇଭଳି ଭାବରେ ମାରିବା। ଆକୁ ଦେଖିବା 12-7ରେ ହେଉଛି ନା ନାହିଁ। ଇଏ ହେଲା 12-7 ରିଙ୍ଗ। ଆ ଦେହରେ ଏଇଟା ଲଗେଇଲେ ଆମେ 12-7 କଲମ ମାରିବା, ଡାଇମଣ୍ଡ ୱିଥ୍ ସ୍କୋୟାର। ଦେଖନ୍ତୁ, ଏଇଭଳି ଭାବରେ 12-7 ରିଙ୍ଗରେ ସେଟ୍ ହେବ। ଦେଖନ୍ତୁ, ଏଟା ପୁରା ସାଇଜ୍ ଅଛି। ଆଉ ଥରେ ମୁଁ ଆଉ ଗୋଟେ ଠିକିରି ମରା ଶିଖେଇ ଦେଉଛି। ସେଇଭଳି ଭାବରେ 14 ଇଞ୍ଚ ଦାଗ ମାରିକି 14 ଇଞ୍ଚ ରଖିବା। ପୁଣି ଏମିତି ମାରିବା, ପୁଣି ସେଇ 7ରେ ମାରିବା। ଦେଖନ୍ତୁ, ଏଇଭଳି ଭାବରେ ମାରିବେ। ଆଉ ଗୋଟେ ସହଜ ଉପାୟ ଶିଖଉଛି। କ'ଣ କହିଲେ, ଯେଉଁ ରିଙ୍ଗଟା ପ୍ରଥମେ ମାରିଥିବା ସେଇ ରିଙ୍ଗଟିକୁ ଆଣିବା ଏଇଭଳି ଭାବରେ। ଏଠି ଗୋଟେ ଏମିତି ଦାଗ ମାରିଦେବା, ଦାଗ ମାରିଦେବା। ଏ ଦାଗ ଅନୁସାରେ ଏ କର୍ଣ୍ଣରର ସାଇଜ୍କି ରଖିବା। ଦେଖନ୍ତୁ, ପୁଣି ସେଇ 17 ଇଞ୍ଚର ଅଧା ରଡ଼ର 17 ଇଞ୍ଚର ମାରିବା। ମଝିରୁ ଯେଉଁ ଦାଗ ଦେଇଥିବା ସେଇ ଦାଗ ସମାନକୁ ଆଣିବା। ଦେଖନ୍ତୁ, ଦାଗ ସମାନକୁ ହେଲା। ପୁଣି ସେଇ 7ରେ ରଖିକି ଏପଟ କର୍ଣ୍ଣର ଦାଗକୁ ଆଣିବା। ଦେଖନ୍ତୁ, ଦେଖନ୍ତୁ, ଏଇଭଳି ଭାବରେ ଠିକିରି ମାରିବେ। ଆଉ ଥରେ ଦେଖେଇ ଦେଉଛି, 12-7 ପିଲର ପାଇଁ ଏଇଭଳିଆ ସ୍କୋୟାର ପ୍ରଥମେ ରଖିବେ, ତାପରେ ଠିକିରି ରଖିକି ଏମିତି 12-7 ରିଙ୍ଗର ସ୍କୋୟାର ମରା ହୁଏ। ଦେଖିଲେ, ମୁଁ ଆପଣଙ୍କୁ କେମିତି ଠିକିରି ମରା ଶିଖେଇଲି, ତା ସଙ୍ଗେ ସଙ୍ଗେ 12-7 ରିଙ୍ଗ ମରା ଶିଖେଇଲି। ଆମର ତ ଏଇଠି ରିଙ୍ଗ ମରା ସବୁ ସମ୍ପୂର୍ଣ୍ଣ ସରିଗଲା। ଏଥର ଆମର ଆଉ ଲାଷ୍ଟ କଲମ ଅଛି ବାନ୍ଧିବାକୁ। ସେଠି ଆମର ଆଉ ଏଠି ଦେଖନ୍ତୁ ଶେଷ କଲମ, ଆଉ ଗୋଟେ କଲମ ଅଛି ବାନ୍ଧିବାକୁ। ଏଇ ଗୋଟେ କଲମ ବାନ୍ଧିକି ଆମେ କାମ ବନ୍ଦ କରିବୁ।